Welcome. ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କର ବିବିଧ ପ୍ରଶ୍ନ-୭ କରିବା। ବିବିଧ ପ୍ରଶ୍ନ-୭ରେ 1 ନମ୍ବର ପ୍ରଶ୍ନ ଅଛି, 21 ଆଉ 36 ମଧ୍ୟରେ 28ର ନିକଟତମ ସଂଖ୍ୟା କେଉଁଟା? ଆମେ ଦେଖିବା ପ୍ରଥମେ ଏଠାରେ କ'ଣ ଅଛି। ଏଠାରେ ଅଛି 21 ଆଉ 36, 28ର ନିକଟତମ। 28 ଫେଡ଼ାଣ 21 କରିବା, 36 ଫେଡ଼ାଣ 28 କରିବା। ଦେଖିବା କିଏ ନିକଟତର। ଯାହାର ଫେଡ଼ାଣ ଫଳ କମ୍ ଆସିବ ସେହି ସଂଖ୍ୟାଟି ନିକଟତର। ହେଲେ 8ରୁ 1 ଗଲେ କେତେ ଆସିବ? 7। 2ରୁ 2 ଗଲେ 0। ଠିକ୍ ସେଭଳି 6ରୁ 8 ଯିବନି, 1 10 ହେଲେ 16ରୁ 8 ଗଲେ 8। ଏଇଠି ଅଛି କେତେ? 2। 2 2 ଗଲେ 0 ହେବ। ହେଲେ ଛୋଟ ସଂଖ୍ୟାଟି କେତେ ଆସିଲା? 7। ହେଲେ 28ର ନିକଟତମ ସଂଖ୍ୟାଟି କିଏ ଆସିଲା ଏଠି? 21। 28ର ନିକଟତମ ସଂଖ୍ୟାଟି କିଏ ଆସିଲା ନା 21। ଠିକ୍ ଅଛି। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 23ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 23ରୁ 40 ପର୍ଯ୍ୟନ୍ତ ରୁ ଅଛି, ସେଥିପାଇଁ କ'ଣ କରିବା? ଫେଡ଼ାଣ କରିବା। 0ରୁ 7 ଯିବନି, 1 10 ଆଣିଲେ 10ରୁ ସରି 23ରୁ 40ରୁ 23 ବିୟୋଗ କରିବା। 0ରୁ 3 ଯିବନି, 1 10 ଆଣିବା, 10ରୁ 3 ଗଲେ ଆସିବ 7। ଏଠାରେ ଅଛି କେତେ? 3। 3ରୁ 2 ଗଲେ 1। କେତେ ଆସିଲା ଏଇଠି? 17। 23ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 17ଟି ସଂଖ୍ୟା ଅଛି। ଦେଖ, ଏଠାରେ କ'ଣ ଦେଇଛି? 2 ନମ୍ବର ପ୍ରଶ୍ନ ରୁ ଦେଇଥିଲା, ସେଥିପାଇଁ ବିୟୋଗ କଲେ। କିନ୍ତୁ 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 40 ଓ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? 40 ଆଉ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା? 60ରୁ 40 ବିୟୋଗ କରିବା। ବିୟୋଗ ଫଳ କେତେ ଆସିବ? 20। 20ରୁ 1 ବିୟୋଗ କରିବା, ବିୟୋଗ ଫଳ କେତେ ଆସିଲା? 20ରୁ 1 ଗଲେ 19। 40ରୁ 60 ମଧ୍ୟରେ ଆମର କେତୋଟି ସଂଖ୍ୟା ଅଛି ନା 19ଟି ସଂଖ୍ୟା ଅଛି। ଠିକ୍ ଅଛି। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 20 ଜଣ ଶ୍ରମିକ 9 ଦିନରେ ଗୋଟିଏ ଘର ତିଆରି କରନ୍ତି। ସେହିଭଳି 60 ଜଣ ଶ୍ରମିକ କେତେ ଦିନରେ ଘର ତିଆରି କରିବେ? 20 ଜଣ ଶ୍ରମିକ ଗୋଟିଏ ଘର ତିଆରି କରିବାକୁ 9 ଦିନ ଲାଗେ। ଏକ ଜଣ ଶ୍ରମିକ ସେଇ ଘରଟିକୁ ତିଆରି କରିବାକୁ କେତେ ଦିନ ଲାଗିବ? 9 ଗୁଣନ 20 ସମାନ କେତେ? 20 ନୂଆ 180 ଦିନ ଲାଗିବ। ଏକ ଜଣ ଲୋକ ଯଦି ଘରଟି ତିଆରି କରିବ 180 ଦିନ ଲାଗିବ। ହେଲେ 60 ଜଣ ଶ୍ରମିକ ଘରଟି ତିଆରି କରିବେ, ହେଲେ କେତେ ଦିନ ଲାଗିବ? 180 ହରଣ 60 ସମାନ କେତେ ଆସିବ? 3। 160, 180 ହରଣ 60 କଲେ ଉତ୍ତର ଆସିବ 3। ହେଲେ ଏଇଠି ଆମେ ବୁଝିପାରିଲେ କ'ଣ ବୁଝିପାରିଲେ ନା 20 ଜଣ ଶ୍ରମିକ 9 ଦିନରେ ଗୋଟିଏ ଘର କାମ କରନ୍ତି। ଠିକ୍ ସେଇଭଳି 60 ଜଣ ଶ୍ରମିକ 3 ଦିନରେ ସେଇ ଘରଟିକୁ କରିପାରିବେ। ବୁଝା ପଡ଼ିଲା? ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ। 8ଟି ବଲ୍ ପେନ୍ର ମୂଲ୍ୟ 48 ଟଙ୍କା ହେଲେ 7ଟି ବଲ୍ ପେନ୍ର ଦାମ କେତେ? 8ଟି ବଲ୍ ପେନ୍ର ମୂଲ୍ୟ 48 ଟଙ୍କା ହେଲେ 1ଟି ବଲ୍ ପେନ୍ର ମୂଲ୍ୟ କେତେ ଆସିବ? 48 ହରଣ 8 ସମାନ କେତେ ଆସିବ? 6 ଟଙ୍କା। 1ଟି ପେନ୍ର ମୂଲ୍ୟ ଆସିଲା 6 ଟଙ୍କା। ଠିକ୍ ସେଭଳି 7ଟି ବଲ୍ ପେନ୍ର ମୂଲ୍ୟ, 7ଟି ବଲ୍ ପେନ୍ର ମୂଲ୍ୟ ହେଲେ କ'ଣ ହେବ? 7 ଗୁଣନ 6 ସମାନ 42 ଟଙ୍କା। କେତେ ଆସିବ ନା 42 ଟଙ୍କା। ବୁଝା ପଡ଼ିଲା? 6 ନମ୍ବର ପ୍ରଶ୍ନକୁ ଯିବା। ମୋ ପାଖରେ ଥିବା ଟଙ୍କାରୁ 7 ଟଙ୍କା ଖର୍ଚ୍ଚ କଲା ପରେ, ମୋ ପାଖରେ ଯେଉଁ ଟଙ୍କା ଅଛି ସେଇ ଟଙ୍କାରୁ 7 ଟଙ୍କା ମୁଁ ଖର୍ଚ୍ଚ କରିଦେଲି। ଖର୍ଚ୍ଚ କଲା ପରେ ଯାହା ରହିଲା ସେହି ଟଙ୍କାରେ 32 ଟଙ୍କା ମୂଲ୍ୟର ଗୋଟିଏ ବହି କିଣିଲି। 32 ଟଙ୍କା ମୂଲ୍ୟର ଯେତେବେଳେ ବହି କିଣିଲି, ମୋତେ 10 ଟଙ୍କା ନିଅଣ୍ଟ ପଡ଼ିଲା। ହେଲେ ପାଖରେ ଆଉ କେତେ ଟଙ୍କା ଥିଲା? 32ରୁ 10 ଗଲେ କେତେ ଆସିବ? 22 ଟଙ୍କା। ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? 7 ଟଙ୍କା ଖର୍ଚ୍ଚ ପ୍ରଥମେ ମୋ ପାଖରେ ଥିଲା 29 ଟଙ୍କା। ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା ନା 29 ଟଙ୍କା ଥିଲା। ବୁଝା ପଡ଼ିଲା? ଭବେଶ ପାଖରେ ରମେଶ ଅପେକ୍ଷା ଅଧିକ 12 ଟଙ୍କା ଥିଲା। ରମେଶ ଠାରୁ ଭବେଶର 12 ଟଙ୍କା ଅଧିକ ଟଙ୍କା ଥିଲା। 7 ନମ୍ବର ପ୍ରଶ୍ନରେ ଦେଖ, ଭବେଶ ପାଖରେ ରମେଶ ଅପେକ୍ଷା 12 ଟଙ୍କା ଅଧିକ ଥିଲା, କିନ୍ତୁ ଭବେଶ ପାଖରେ ଅଧିକ ଅଛି। ରମେଶ ଭବେଶକୁ ପୁଣି 9 ଟଙ୍କା ଦେଇଦେଲା। ହେଲେ ଭବେଶ ଠାରୁ ରମେଶର ପଇସାର କେତେ ଟଙ୍କା କମିବ? ଦେଖ, ଏଠାରେ ଭବେଶର ଅଧିକ ଥିଲା 12 ଟଙ୍କା, ରମେଶ ପୁଣି ଦେଲା 9 ଟଙ୍କା। ହେଲେ ସିଏ ଯେଉଁ 9 ଟଙ୍କା ଦେଲା, ସେମାନଙ୍କ ମଧ୍ୟରେ ପ୍ରଭେଦ ବି ଆଉ ଥରେ 9 ଆସିବ। ପ୍ରଭେଦ ବିଷୟରେ ମୁଁ ଗୋଟିଏ ସର୍ଟ ଭିଡ଼ିଓ କରିକି ତୁମମାନଙ୍କୁ ବୁଝେଇଦେବି। ପ୍ରଭେଦ ବି 9 ଆସିବ। ହେଲେ ରମେଶ ଭବେଶ ଠାରୁ କେତେ ଟଙ୍କା କମ୍ ହେଲା? ରମେଶର ଭବେଶ ଠାରୁ କେତେ ଟଙ୍କା କମ୍ ହେଲା? ଦେଖ, 9 ମିଶାଣ 9, 9 9 18, 18 18 2 20, ଆଉ ରହିଲା 2, 2ରେ 1 ମିଶିଲେ 3। ରମେଶର ଭବେଶ ଠାରୁ କେତେ ଟଙ୍କା କମ୍ ହେଲା ନା 30 ଟଙ୍କା କମ୍ ହେଲା। ବୁଝା ପଡ଼ିଲା? ଏବେ ପ୍ରଶ୍ନ ଦେଇଛି 8 ନମ୍ବର ପ୍ରଶ୍ନ, 56ରେ 5ର ମୂଲ୍ୟ 6ର ମୂଲ୍ୟ ଯେତେ ଅଧିକ, ମୂଲ୍ୟଠାରୁ ଯେତିକି ଅଧିକ, କେଉଁ ସଂଖ୍ୟା 80 ଠାରୁ ସେତିକି କମ? 56ରେ 5ର ମୂଲ୍ୟ କେତେ? 50। 6ର ମୂଲ୍ୟ କେତେ? 6। ହେଲେ ସେମାନଙ୍କ ଭିତରେ ପ୍ରଭେଦ କେତେ? ପ୍ରଭେଦ କେତେ ଆସୁଛି? 0ରୁ 6 ଯିବନି, 1 10 ଆଣିଲେ 10ରୁ 6 ଗଲେ ହେଲା 4, ଏଠୁ ଅଛି 4, 4 କି 4 ଗଲେ ହେଲା କେତେ ଆସିଲା ନା 44। 80ରୁ ଆମେ 44 ବିୟୋଗ କଲେ ସଂଖ୍ୟାଟି ଆସିବ ହରି। ବିୟୋଗ କରିବା ପରେ କେତେ ଆସିଲା? 0ରୁ 4 ଯିବନି, 1 10 ଆଣିଲା, 10ରୁ 4 ଗଲେ 6, ଏଠି ଅଛି କେତେ? 7, 7ରୁ 4 ଗଲେ 3। ହେଲେ କେଉଁ ସଂଖ୍ୟା 80 ଠାରୁ ସେତିକି କମ? 36। ବୁଝିପାରିଲ? କେଉଁ ସଂଖ୍ୟାଟି 80 ଠାରୁ ସେତିକି କମ? 36 ସଂଖ୍ୟାଟି 80 ଠାରୁ ସେତିକି କମ, 44 କମ। ନିହାତି ଭାବରେ 80ରୁ 36 ବିୟୋଗ କଲେ ନିହାତି ଭାବରେ 44 ଆସିବ। ଠିକ୍ ଅଛି। ଦେଖ, 9 ନମ୍ବର ପ୍ରଶ୍ନକୁ ଯିବା। 4 ଜଣ ପିଲାଙ୍କ ପାଇଁ ଗୋଟିଏ ବେଞ୍ଚ ଆବଶ୍ୟକ। ଯେଉଁ ଶ୍ରେଣୀରେ ପିଲା ସଂଖ୍ୟା 42, ସେମାନଙ୍କ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? 4 ଜଣ ପିଲାଙ୍କ ପାଇଁ ଗୋଟିଏ ବେଞ୍ଚ ଆବଶ୍ୟକ। ହେଲେ 42 ଜଣ ପିଲାଙ୍କ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? 42 ହରଣ 4, 4 କେ 4, ଓହ୍ଲେଇଲା 2, 4 0 0, ଓହ୍ଲେଇଲା ପୁଣି ଥରେ 2, 2 ବଳକା ରହିଲା। ଏଇଟା ଭାଗଶେଷ। ଏଇଟା କ'ଣ ରହିଲା? ଭାଗଶେଷ। ଆମର 4 4 ଜଣ ବସିଲେ 10ଟା ବେଞ୍ଚ, ଆଉ ଏଇ 2 ଜଣ ପିଲା ବସିବା ପାଇଁ ଆଉ ଗୋଟେ ବେଞ୍ଚ ପଡ଼ିବ। ହେଲେ ଆମର କେତୋଟି ବେଞ୍ଚ ଦରକାର ଟୋଟାଲ? ଆମର ମୋଟ ଭାବରେ 11ଟି ବେଞ୍ଚ ଦରକାର ପଡ଼ିବ। ବୁଝା ପଡ଼ିଲା? 9 ନମ୍ବର ପ୍ରଶ୍ନଟି ବୁଝିପାରିଲ? ଭାଗଶେଷ ରହିଲା 2, 2 ଜଣଙ୍କ ପାଇଁ ଆଉ ଗୋଟେ ବେଞ୍ଚ ପକା ହେବ, କାରଣ 10 ଜଣଙ୍କ ପାଇଁ 40ଟା, 40 ଜଣ ପିଲା ପାଇଁ 10ଟା ବେଞ୍ଚ ପଡ଼ିଗଲା, ଆଉ 2 ଜଣ ବସିବା ପାଇଁ ଆଉ ଗୋଟେ ବେଞ୍ଚ ପଡ଼ିବ। 11ଟି ବେଞ୍ଚ ଦରକାର। ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନ। ଗୋଟିଏ ବଖରାରେ ଗୋଟେ ଘରଟେ ତିଆରି କଲେ ଆମର 4ଟି କାନ୍ଥ ଦରକାର ପଡ଼ୁଛି। ସେଭଳି ଲଗାଲଗି 2ଟା ବଖରା ତିଆରି କରିବା ହେଲେ କେତୋଟା କାନ୍ଥ ଦରକାର ପଡ଼ିଲା ଆମର? ଏଠି ଦେଖିଦିଅ ନିଜେ, କେତୋଟା କାନ୍ଥ ଦରକାର ପଡ଼ିଲା? 7ଟି କାନ୍ଥ। ଠିକ୍ ସେଇଭଳି ଗୋଟିଏ ବଖରାରେ ଆମର 4ଟି କାନ୍ଥ ଦରକାର ପଡ଼ିଲା ଲଗାଲଗି ପଡ଼ିବାରୁ। ଠିକ୍ ସେଇଭଳି ଆମେ କ'ଣ କରିବା ଦେଖ, ଆମେ ଠିକ୍ ସେଇଭଳି 5ଟି ବଖରା ଲଗାଇ ଲଗାଇ କରିବା। ହେଲେ କେତୋଟି କାନ୍ଥ ଦରକାର ପଡ଼ିବ? 5 ବଖରା ତିଆରି କରୁଛେ, 4, 5 ବଖରା, 3 ବଖରା ହେଲା, 4 ବଖରା ହେଲା, 5 ବଖରା। ହିସାବ କର କେତୋଟି କାନ୍ଥ ଦରକାର ପଡ଼ିବ। 1 2 3 4 5 6 7 8 9 10 11 12 13 14 15 16। କେତୋଟି କାନ୍ଥ ଦରକାର ପଡ଼ିବ ଆମର ଏଠି? 16ଟି କାନ୍ଥ। କେତୋଟି କାନ୍ଥ ନା 16ଟି କାନ୍ଥ।
ବୁଝା ପଡ଼ିଲା? ଏଠାରେ ଆମର କେତୋଟି କାନ୍ଥ ଦରକାର ପଡ଼ିବ ନା 16ଟି କାନ୍ଥ ଦରକାର ପଡ଼ିବ। ଠିକ୍ ଅଛି, ଏବେ ଆମେ ଯିବା କେତେ ନମ୍ବର ପ୍ରଶ୍ନକୁ ନା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ବାଳକ ବାଳିକା ମିଶି 10 ଜଣ, ପ୍ରତି ବାଳକର ବୟସ 6 ବର୍ଷ, ପ୍ରତି ବାଳିକାର ବୟସ 7 ବର୍ଷ। ସେମାନଙ୍କ କାହାକୁ ଦେଖାଯାଉନି କି? କ୍ରପ୍ ଟିକେ କରିଦେବା। ଯଦି ସମସ୍ତଙ୍କ ବୟସ ମିଶି 64 ବର୍ଷ ହୁଏ, ତେବେ କାହାର ସଂଖ୍ୟା କେତେ? ଦେଖ, ଆମର ବାଳକମାନଙ୍କର ବୟସ କେତେ? 7 ବର୍ଷ। ବାଳକମାନଙ୍କର ବୟସ କେତେ? 7 ବର୍ଷ। 7 ବର୍ଷ ବିଶିଷ୍ଟ 4ଟି ବାଳକ ଯିବେ, ହେଲେ କେତେ ବର୍ଷ ହେବ ଆମର? 28 ବର୍ଷ ହେବ। ଠିକ୍ ସେଭଳି ଆମର 4ଟି ବାଳକ ପଳେଇଲେ, ଆଉ କେତେ ରହିଲେ? ଆଉ ରହିଲେ 6, ମାନେ ବାଳକ ବାଳିକା ମିଶି 6 ହେଲେ 6 ବର୍ଷ ବିଶିଷ୍ଟ 6ଟି ବାଳିକା ରହିଲେ, ହେଲେ କେତେ ହେଲା? 36 ବର୍ଷ। ଯୋଗ କରିବା, କେତେ ଆସୁଛି? 64 ବର୍ଷ ଆସିଲା। ଏ ବାଳକ ବାଳିକା ମିଶି 10 ଆସିଲା, ଆସିଲା ତ? ଏବେ ବର୍ତ୍ତମାନ ଯିବା ଆମେ 12 ନମ୍ବର ପ୍ରଶ୍ନକୁ। କେଉଁ ସଂଖ୍ୟାରେ, ଗୋଟିଏ ସଂଖ୍ୟା ଅଛି, ସେଇ ସଂଖ୍ୟାରେ 8 ଗୁଣନ କଲେ ଗୁଣଫଳ 8 ଗୁଣରେ 6ର 4 ଗୁଣ ମିଶାଇବ। ଗୋଟିଏ ସଂଖ୍ୟାକୁ 8ରେ ଗୁଣିବ, 6ର 4 ଗୁଣ ସହିତ ମିଶାଇବ, ମିଶାଇଲେ ଏହା କ'ଣ ହେଉଛି ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ଅଧିକ ହେଉଛି। ହେଲେ ଏଇଠି ଆମର କେତେ ଆସିଲା? ସଂଖ୍ୟା ଗୁଣନ 8 ମିଶାଣ 24 ସମାନେ 104। ସଂଖ୍ୟା ଗୁଣନ 8 ସମାନେ 104 ଫେଡ଼ାଣ 24 କେତେ ଆସିଲା? 0 4 4 ଗଲେ ହେଲା 0, ଏଇଠି 10ରୁ 2 ଗଲେ 8, 80। ସଂଖ୍ୟା ଗୁଣନ 8 ସମାନ 80। ସଂଖ୍ୟାଟି ସମାନ କେତେ ହେବ? 80 ହରଣ 8। ଗୁଣନ 8 ଅଛି ନା, ଆରପଟିକି ଗଲେ ହରଣ ହେବ, ହରଣ 8। କାରଣ ଏଠାରେ ଦେଖ ମିଶାଣ ଅଛି, ମିଶାଣ 24 ଏପଟିକି ଆସିବାରୁ ଏଇଠି ଫେଡ଼ାଣ ହେଲା ନା ନାହିଁ? ଏଠାରେ ଆମେ ଫେଡ଼ାଣ କଲେ ନା ନାହିଁ? ଠିକ୍ ସେଭଳି ଗୁଣନ 8 ଅଛି, ଆରପଟିକି ଗଲେ ହରଣ 8। 80 ହରଣ 8 ସମାନେ ସଂଖ୍ୟାଟି କେତେ ଆସିବ? ସଂଖ୍ୟାଟି ଆସିଲା ଆମର 10। ସଂଖ୍ୟାଟି କେତେ ଆସିଲା ନା 10। ଠିକ୍ ଅଛି, 13 ନମ୍ବର ପ୍ରଶ୍ନକୁ ଯିବା। ଏଠାରେ ଅଛି 826 ହରଣ 10 ହେଲେ ଏହାର ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 10 ଅଷ୍ଟା 80, ବିୟୋଗ କରିବା, ବିୟୋଗ କଲେ 0ରୁ 2 ଗଲେ 2, 6 26, 10 ଦୁଗୁଣେ 20। ବିୟୋଗ କରିବା, ବିୟୋଗ ଫଳ ଆସିବ 6। ଏଠାରେ ଭାଗଶେଷ 6, ଭାଗଫଳ କେତେ ଆସିଲା? 82। ବୁଝା ପଡ଼ିଲା? ଭାଗଫଳ ଆସିଲା 82, ଭାଗଶେଷ ଆସିଲା 6। ଠିକ୍ ଅଛି, ବର୍ତ୍ତମାନ ଯିବା 14 ନମ୍ବର ପ୍ରଶ୍ନକୁ। 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଠିକ୍ ଅଛି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 99 ନିକଟତମ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଯାହାର ଏକକ ଘରେ 0 ଥିବ, ତାହେଲେ 90। 2 ଅଙ୍କ ବିଶିଷ୍ଟ 90 ବୃହତ୍ତମ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, କାରଣ ଏକକ ଘରେ 10 ଅଛି, ଏହି ସଂଖ୍ୟାଟି ହିଁ ବିଭାଜ୍ୟ ହେବ। ବୁଝା ପଡ଼ିଲା? ବର୍ତ୍ତମାନ ଯିବା 15 ନମ୍ବର ପ୍ରଶ୍ନକୁ। 1 କୁଇଣ୍ଟାଲ ଲୁଣର ମୂଲ୍ୟ 900 ଟଙ୍କା ହେଲେ 90 କିଗ୍ରା ଲୁଣର ମୂଲ୍ୟ କେତେ? କିଗ୍ରାରେ ଦେଇଛି, କୁଇଣ୍ଟାଲଟା କିଗ୍ରାରେ ଦେଇଛି। ମନେ ରଖ, 1 କୁଇଣ୍ଟାଲ ତ ମୁଁ କହିଥିଲି, 1 କୁଇଣ୍ଟାଲ କେତେ? 100 ଗ୍ରାମ, 100 କିଗ୍ରା, ସରି, 1 କୁଇଣ୍ଟାଲ 100 କିଗ୍ରା ହେଲେ 100 କିଗ୍ରା ଲୁଣର ମୂଲ୍ୟ, 100 କିଗ୍ରା ଲୁଣର ମୂଲ୍ୟ କେତେ? 900 ଟଙ୍କା। 100 କିଗ୍ରା ଲୁଣର ମୂଲ୍ୟ 900 ଟଙ୍କା ହେଲେ 1 କିଗ୍ରା ଲୁଣର ମୂଲ୍ୟ କେତେ ହେବ? 900 ହରଣ 900 ହରଣ 100 ସମାନ କେତେ ଆସିବ? 9 ଟଙ୍କା। 1 କିଗ୍ରା ଲୁଣର ମୂଲ୍ୟ 9 ଟଙ୍କା। 90 କିଗ୍ରା ଲୁଣର ମୂଲ୍ୟ କ'ଣ ହେବ? 90 ଗୁଣନ 9, 9 ନୂଆ 81, ଆଗରେ ଶୂନ ଦେଇଦେବା। 90 କିଗ୍ରା ଲୁଣର ମୂଲ୍ୟ କେତେ ଆସିଲା? 810। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ବିବିଧ ପ୍ରଶ୍ନ-୭ଟି କମ୍ପ୍ଲିଟ୍ ହେଲା। ମୁଁ ତୁମମାନଙ୍କୁ ଗୋଟିଏ କ୍ଷମା ମାଗୁଛି, ମୋ ମୋବାଇଲଟିକୁ ଏରୋପ୍ଲେନ୍ ମୋଡ଼ରେ ନ ରଖିଥିବାରୁ ଗୋଟେ ଫୋନ୍ କଲ୍ଟେ ଆସିଲା, ଯାହାଫଳରେ ମଝିରେ କିଛି ତ୍ରୁଟି ଦେଖାଯାଇଥିବ, ସେଥିପାଇଁ ମୋତେ ପ୍ରଥମେ କ୍ଷମା କରିଦେବ। ରହୁଛି। ସମସ୍ତେ ଏଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାଇ ଦେବ। ଧନ୍ୟବାଦ।